ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ବିକ୍ଷୋଭକାରୀ। ବିଏମ୍ସିର ସ୍ବଚ୍ଛସାଥୀ ସୁପରଭାଇଜର ସଂଘ, ନିଖିଳ ଓଡ଼ିଶା ୱାର୍ଡ କୋର୍ଡିନେଟରମାନେ ବିକ୍ଷୋଭ କରିଛନ୍ତି। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ ବର୍ଦ୍ଧିତ ଦରମା ବୃଦ୍ଧି ନେଇ ଦାବି କରିଛନ୍ତି। ମାସେ ଭିତରେ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ଗୃହ ନଗର ଉନ୍ନୟନ ବିଭାଗରେ ଯେଉଁ କାମ କରୁଛନ୍ତି ସ୍ବଚ୍ଛସାଥୀ ଓ ସୁପରଭାଇଜରମାନଙ୍କ ପାଇଁ ଆଜି ସମାବେଶ ହେଇଛି। 10 ଦଫା ଦାବି ହେଲା, ଏ ଯେଉଁ ସୁପରଭାଇଜର ସ୍ବଚ୍ଛସାଥୀ ମାନେ ବିଶେଷ କରି କୁଶଳୀ ଆଉ ଉଚ୍ଚ କୁଶଳୀ କାମ କରୁଛନ୍ତି, ତାଙ୍କୁ ଶ୍ରମ ଆଇନ ଅନୁସାରେ ଗୋଟେ କର୍ମଚାରୀ ମାନ୍ୟତା କାହିଁକି ମିଳୁନି, ତାଙ୍କୁ ସର୍ବନିମ୍ନ ମଜୁରୀ କାହିଁକି ମିଳୁନି? ତେଣୁ ଆମେ ଆଶା ରଖିଛୁ, ଆମେ ସମୟ ଦେବୁ ମାସେ, ନଚେତ୍ ଆଗାମୀ ଦିନରେ ନିଶ୍ଚିତ ରୂପେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବୁ।
ଆଜି ଯେଉଁ ସ୍ବଚ୍ଛସାଥୀ ଆଉ ଆମ ସୁପରଭାଇଜର ଏକତ୍ରିତ ହେଇଛୁ ଏଠି, ଆମର ସେଠି କାରଣ ହେଲା ଯେ ଆମକୁ ବର୍ଦ୍ଧିତ ଦରମା ପାଇଁ ଚିଠି ଆସିଥିଲା, ସ୍ବଚ୍ଛସାଥୀ 8,000 ଆଉ ସୁପରଭାଇଜର 12,000, କିନ୍ତୁ ସେ ଚିଠି ଆସିଲା ପରେ ବି ଆମକୁ ସେ ବର୍ଦ୍ଧିତ ଦରମା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆଉ ସମାନ କାମକୁ ସମାନ ଦରମା ଆଉ ଆମର ନିମ୍ନ ମଜୁରୀ ପ୍ରଦାନ କରାଯାଉ।